ଦିଲ୍ଲୀରେ ବସୁଥିବା ଲୋକ କେବେ ବି ତମ ଅଞ୍ଚଳର ଅସୁବିଧାକୁ ବୁଝିପାରିବ ନାହିଁ। ସେ ଅନେକ ଲୋକ, ଅନେକ ନେତା, ଅନେକ ନେତୃତ୍ୱଙ୍କର ପରିଶ୍ରମରେ ଆଜି ଗୋଟେ ବିଜୁ ଜନତା ଦଳ ତିଆରି ହେଇଛି। ଅନଏକ୍ସପେକ୍ଟିଂ, ଆମେ କେହି ଆଶା ବି କରିନଥିଲେ କି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଯେତେବେଳେ କୁହନ୍ତି ଗୋଟେ ମହିଳା ନିର୍ଯାତନାରୁ ଯେଉଁ ଦଳର ସୃଷ୍ଟି ହେଲା ବିଜୁ ଜନତା ଦଳ, ଓଡ଼ିଶାର ଲୋକମାନଙ୍କର ଆବଶ୍ୟକତାକୁ ଯେତେବେଳେ ଅନୁଭବ କରାଗଲା, ଯେତେବେଳେ ଓଡ଼ିଶା ଚାଷୀମାନଙ୍କର ଆବଶ୍ୟକତାକୁ ଦେଖାଗଲା, ଯେ ଓଡ଼ିଶାର ଗରିମା କଥା ଆସିଲା, ସେତେବେଳେ ଆଞ୍ଚଳିକ ଦଳ ଓଡ଼ିଶାର ବିଜୁ ଜନତା ଦଳ ନିର୍ମାଣ କରାଗଲା। ଆମେ ଯଦି ତାକୁ ଦେଖିବା ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ, ଓଡ଼ିଶାର ଓଡ଼ିଆ ଅସ୍ମିତା ଯଦି ମୋତେ ପଚାରିବେ, ସେ ହେଲା ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ଆମେ ଯେତେବେଳେ ଆପଣମାନେ କହିଲେ କି ଆମର ଜାତୀୟ ଦଳ ଭାରତୀୟ ଜନତା ପାର୍ଟି, ଅଥବା ଆପଣ ଭାରତୀୟର କଂଗ୍ରେସ ଦଳକୁ ମଧ୍ୟ ନେଇପାରିବେ, ଦୁଇ ଦୁଇଟା ଜାତୀୟ ଦଳ ଅଛନ୍ତି। ଭାରତର ଜାତୀୟ ଦଳ ଯେତେବେଳେ ଆମେ ଓଡ଼ିଶାରେ ଆଲୋଚନା କରିବା, ସେତେବେଳେ କେଉଁଠି ନା କେଉଁଠି ମୋତେ ଅନୁଭବ ହୁଏ ଓଡ଼ିଶାର ଅଞ୍ଚଳର କଥା ଲୁଚିଯିବ, ଓଡ଼ିଶାର ଆବଶ୍ୟକତା ଲୁଚିଯିବ। କାହିଁକି ନା ଯେତେବେଳେ ଗୋଟେ ଜାତୀୟ ଦଳ ସବୁବେଳେ ଜାତୀୟ ଉପରେ ତାଙ୍କର ବେଶୀ ପ୍ରାଧାନ୍ୟ ରହିବ କମ୍ପାରିଜନ୍ ଟୁ ରିଜନାଲ। ଯଦି ଆପଣମାନେ ସମସ୍ତେ ଟିକିଏ ଅଧିକ ଜାଣୁଥିବେ, ଅଞ୍ଚଳର ଦୁଃଖ ଗୋଟେ ଅଞ୍ଚଳର ବାସୀ ଯେମିତି ବୁଝିପାରେ, ଅଞ୍ଚଳର ଲୋକ ଯେମିତି ବୁଝିପାରେ, ସେମିତି ଅଞ୍ଚଳର ଅସୁବିଧା ଅଞ୍ଚଳର ଦଳ ବୁଝିପାରିବ। ଜାତୀୟ ଲୋକ, ଦିଲ୍ଲୀରେ ବସୁଥିବା ଲୋକ କେବେ ବି ତମ ଅଞ୍ଚଳର ଅସୁବିଧାକୁ ବୁଝିପାରିବ ନାହିଁ। ସେମିତି ଦିଲ୍ଲୀରେ ଗୋଟେ
ଠିକ ଅଛି, ଆପଣଙ୍କ ସହିତ ମୁଁ ଏକମତ। ଅଞ୍ଚଳର କଥାଟେ ବା ପରିବାରର କଥାଟେ ପରିବାର ଲୋକଟେ ହିଁ ବେଶୀ ବୁଝିପାରିବ। ମାମୁଁ, ଅଜା, ଆଈ ଆଉ କିଏ ଜଣେ ସମ୍ପର୍କୀୟ ହେଲେ ବି ସେତିକି ବୁଝିପାରିବ ନାହିଁ ଯେ ଯାହା ନିଜ ପରିବାର ଲୋକ ବୁଝିପାରିବ। ତେବେ ଆମେ ଏଇଠି ରାଜ୍ୟକୁ ଯଦି ଗୋଟେ ପରିବାର ଦେଖୁଛେ, ତେବେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଆପଣ କହୁଛନ୍ତି। ସେ କଥା ଅନେକ କ୍ଷେତ୍ରରେ ଯୁକ୍ତିଯୁକ୍ତ। କିନ୍ତୁ ମୋ ପ୍ରଶ୍ନ ସେଇଠି ଥିଲା ଯେ ଯଦି ବିଜେଡି ଆଗକୁ ଜାରି ରହିବ, ନବୀନ ବାବୁ ତାଙ୍କର ବିକଳ୍ପ କାହାକୁ ତିଆରି କରିବେ, କାହାକୁ ବାଛିବେ? ଏପର୍ଯ୍ୟନ୍ତ ସ୍ପଷ୍ଟ ଖବର କିଛି ମିଳିଲା ନାହିଁ, ଯାହା ଆମେ ଆରମ୍ଭରେ ଚର୍ଚ୍ଚା କରିଥିଲେ। ନବୀନ ବାବୁଙ୍କ ପରେ ବିଜେଡିକୁ ସମ୍ଭାଳିବ କିଏ?
ଏ ପ୍ରଶ୍ନ ଅନେକ ଲୋକ ପଚାରୁଛନ୍ତି। ଏ ପ୍ରଶ୍ନ ଓଡ଼ିଶାବାସୀଙ୍କର ଠିକ୍ ପ୍ରଶ୍ନ ବୋଲି ମୁଁ କହିବି। ଆମେ କହୁଛୁ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନିହାତି ଓଡ଼ିଶାରେ ବିଜୁ ଜନତା ଦଳରେ ଆସିବା ଦରକାର ଅଛି। ତାହା ବି ମୁଁ କହିବି ସମୟ ଥାଉ ଥାଉ ଆସିବା ଦରକାର ଅଛି। ଯେତେବେଳେ ଆମେ ଗୋଟେ ଆଞ୍ଚଳିକ ଦଳକୁ ଭଲ ପାଉଛୁ, ଅନେକ ଲୋକଙ୍କର ଯଦି ଗଠନରେ ଗୋଟେ ଦଳ ତିଆରି ହେଇଛି, ଅନେକ ଲୋକଙ୍କର ମିଶ୍ରଣରେ ଗୋଟେ ଦଳ ତିଆରି ହେଇଛି। ଆଜି 26 ବର୍ଷ, 25 ବର୍ଷ ଯେଉଁ ଆମେ ବିଜୁ ଜନତା ଦଳ କହୁଛୁ, ଗୋଟିଏ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ହେଇନି। ଅନେକ ଲୋକ, ଅନେକ ନେତା, ଅନେକ ନେତୃତ୍ୱଙ୍କର ପରିଶ୍ରମରେ ଆଜି ଗୋଟେ ବିଜୁ ଜନତା ଦଳ ତିଆରି ହେଇଛି। ଆପଣ ଯଦି ଦେଖିବେ, ଗୋଟେ ରାୟଗଡ଼ାର କର୍ମୀ ସେତିକି ଯୋଗଦାନ କରିଛି ବିଜୁ ଜନତା ଦଳ ତିଆରି ସମୟରେ। ଅନେକ କର୍ମୀମାନଙ୍କର ଆଶା, ଯେତେବେଳେ ତାକୁ ଆମେ ଯେତେବେଳେ ପ୍ରେଜେଣ୍ଟେସନ୍ କରିବାକୁ ଯାଉଛୁ, ସେତେବେଳେ ମନେ ହେଉଛି ନବୀନ ପଟ୍ଟନାୟକ ପରେ ସେକେଣ୍ଡ ନେତୃତ୍ୱ, ଦ୍ୱିତୀୟ ନେତୃତ୍ୱ କିଏ ଆସିବା ଦରକାର ଅଛି। ଯଦି ଗୋଟିଏ ଆମେ ଏକ୍ଜାମ୍ପଲ୍ ଦେବା, କେହି ଭାବିନଥିଲେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବେ। ଯେତେବେଳେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ଜିତିଲା, କେହି ଜାଣିନଥିଲେ କି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ଅନଏକ୍ସପେକ୍ଟିଂ, ଆମେ କେହି ଆଶା ବି କରିନଥିଲେ କି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କେହି ବି, ଆପଣ ଜାଣିଥିଲେ କି ନା ଓଡ଼ିଶାବାସୀ ଜାଣିଥିଲେ? ସେମିତି ମୁଁ ଭାବୁଛି ନିଶ୍ଚୟ ଦୃଢ଼, ମୁଁ ଏତିକି ଦୃଢ଼ତାର ସହିତ କହିବି, ନବୀନ ପଟ୍ଟନାୟକ ପରେ ଯିଏ ବି ବିଜୁ ଜନତା ଦଳ ନେତୃତ୍ୱ ନେବ, ଯେମିତି ଜୟଲଳିତା କେବେ ବି ଭାବିନଥିଲେ କି ଅଲ୍ ଇନ୍ ଏ ସଡନ୍ ସେ ଗୋଟେ ପଲିଟିକ୍ସକୁ ପଳେଇ ଆସିବେ। ତାଙ୍କୁ କୋଉଠି ନା କୋଉଠି ଆପଣ ଯଦି ତାଙ୍କର ଇତିହାସ ପଢ଼ିବେ, ତାଙ୍କୁ ସେମିତି ସେ ଗୋଟେ ଅଲ୍ ଇନ୍ ଏ ସଡନ୍ ସେ ପଲିଟିକ୍ସରେ ଜଏନ୍ କଲେ ଆଣ୍ଡ ଚିଫ୍ ମିନିଷ୍ଟର ହେଲେ। ସେମିତି ଓଡ଼ିଶାର ଯେହେତୁ ଏଇଟା ଆଞ୍ଚଳିକ ଦଳ, ଆପଣ ନିଜେ ଦେଖିଥିବେ ନବୀନ ପଟ୍ଟନାୟକ କହିଲେ ଏଇଟା 100 ବର୍ଷ ଦଳ ରହିବ। ପ୍ରତିଷ୍ଠା ଦିବସରେ ସେ ଗୋଟେ ବହୁତ ବଡ଼ ମେସେଜ ଦେଇକି ଗଲେ ଭବିଷ୍ୟତ ପିଢ଼ି, କାରଣ ଆମେ ସମସ୍ତେ ଅଛୁ ଦଳରେ। ସେ ଅନେକ କର୍ମୀଙ୍କର କଥାକୁ ସମ୍ମାନ ଦେଇକି ସେ କହିଲେ ଦଳ 100 ବର୍ଷ ରହିବ। ତା ମାନେ ହେଲା କିଛି ନା କିଛି ନେତୃତ୍ୱ ଆମ ଭାବିଥିବେ, ନେତୃତ୍ୱ ଚିନ୍ତା କରିଥିବେ।